ଇଏ ହେଉଛି ବାତାବି ଲେମ୍ବୁ। ଇଏ ହେଉଛି ସପେଟା ଗଛ। ସପେଟା ଗଛରେ କଦଳୀ କାନ୍ଦି ବି ପାଚିନି। ତ ସାଙ୍ଗମାନେ, ଏତେ ପ୍ରକାର ଫଳ ଦେଖିଲି, ତା ଭିତରୁ ଗୋଟେ ପ୍ରକାର ଫଳ ଖାଇବି, ଯେଉଁଟାକି ବଡ଼ ପାଚିଲା ଲେମ୍ବୁ। ତ ଆଜି ସେଇ ଲେମ୍ବୁ ଗଛକୁ ପାଖକୁ ଯିବା, ସେଇଟା ତୋଳିବା, ତୋଳିକି ଖାଇବା ନା କ'ଣ କହୁଛନ୍ତି? ବାତାବି ଲେମ୍ବୁ, ବଡ଼ ପାଚିଲା ଲେମ୍ବୁ, ବାତାବି ଲେମ୍ବୁ। ତ ଚାଲନ୍ତୁ, ସପେଟା କଦଳୀ ଏସବୁ କିଛି ହେଇନି, ପାଚିଲା ହେଇନି ଖାଇବା ପାଇଁ, ତ ସେଇଟା ହିଁ ଖାଇବା। Let's go, ତୋଳିବା, ତୋଳିକି। ତ ଫ୍ରେଣ୍ଡସ୍, ଏ ହେଉଛି ସେଇ ବାତାବି ଗଛ, ଯେଉଁ ଲେମ୍ବୁ, ବଡ଼ ପାଚିଲା ଲେମ୍ବୁ। ଦେଖିବା ତ କେତେ ବଡ଼ଟା ଗଛରୁ ମିଳୁଛି। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳ ଅବସରରେ ଆପଣମାନଙ୍କୁ ନୂଆ ଏକ ଭେଟି ଦେଇକି ଆସୁଛି ଏକ ପ୍ରକାର ଫ୍ରୁଟ୍, ଯେଉଁ ବଡ଼ ପାଚିଲା ଲେମ୍ବୁ। ତ ସମ୍ପୂର୍ଣ୍ଣ ଗଛରୁ ତୋଳା ହେଇକି ଖାଇବା ପର୍ଯ୍ୟନ୍ତ ଭିଡ଼ିଓରେ ଦେଖେଇବି, ନିଶ୍ଚୟ ବନି ରୁହନ୍ତୁ। ବାତାବି ଲେମ୍ବୁ ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ ବାତାବି ଲେମ୍ବୁ ଖାଇବାକୁ କେମିତି, ତା ଭିତରେ ଇଣ୍ଟେରିଆଲ କେମିତି ରହିଛି, ସମ୍ପୂର୍ଣ୍ଣ ଆଜି ଏ ଭିଡ଼ିଓରେ ଦେଖେଇବି। ତ ଏ ହେଉଛି ସେଇ ବାତାବି ଲେମ୍ବୁ, ଏ ଦେଖିପାରୁଥିବେ ବାତାବି, ବଡ଼ ବାତାବି ଲେମ୍ବୁ ଗଛ, ସମ୍ପୂର୍ଣ୍ଣ ବଡ଼ ଗଛ ଦେଖିଥିବେ ବାତାବି। ତ ଏ ବାତାବି ଲେମ୍ବୁ ସମ୍ପୂର୍ଣ୍ଣ କଟା ହେଇକି ଖାଇବା ପର୍ଯ୍ୟନ୍ତ ଭିଡ଼ିଓ କରିବି, ନିଶ୍ଚୟ ବନି ରୁହନ୍ତୁ ଭିଡ଼ିଓରେ। ଇଏ ଗୋଟେ ବିଚିତ୍ର ବଡ଼ ଲେମ୍ବୁ, ଯେଉଁଟା ବାତାବି ଲେମ୍ବୁ। ବାତାବି ଲେମ୍ବୁ ତା ଭିତର ଇଣ୍ଟେରିଆଲ କ'ଣ ରହିଛି ଦେଖେଇବି ନିଶ୍ଚୟ। ମୋର ନନ୍ଦିନୀ କ'ଣ କହୁଛି ଶୁଣନ୍ତୁ। ନନ୍ଦିନୀ କ'ଣ କହୁଛୁ? ଏଇ କିସ କହୁଛୁ? ଆଁ ନନ୍ଦିନୀ କ'ଣ କହୁଛୁ? ନନ୍ଦିନୀ କ'ଣ କହୁଛୁ? କ'ଣ କାମ କରିବ ନା ଖାଲି ଭିଡ଼ିଓ କରୁଛ? ଖାଇବୁନି ଲେମ୍ବୁ? ଆଁ ଓହୋ, ନନ୍ଦିନୀ କହୁଛି ମୁଁ ଔଷଧ ଖାଇନି। ଏ ରହ ରହ, ନନ୍ଦିନୀ।
କେମିତି ଅଛ?
ଭଲ ଥିବେ ନିହାତି। ଆଉ କ'ଣ?
ଆଶା କରୁଛି ବାତାବି କମଳା ଖାଇବା ଆସ।
ଓ, ଆଶା କରୁଛି ଭଲ ଥିବେ, କିନ୍ତୁ ବାତାବି ଲେମ୍ବୁ ଇଏ ହବ, ଆସିକି ଖାଅ। ନନ୍ଦିନୀ ନିମନ୍ତ୍ରଣ ଦେଇଗଲା। ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାତାବି ଲେମ୍ବୁର ଭିଡ଼ିଓ ବି ଦେଖନ୍ତୁ। ବର୍ତ୍ତମାନ ଏ ଲେମ୍ବୁକୁ ଆମେ କାଟିବା, କ'ଣ ବାହାରୁଛି ଭିତରୁ ଦେଖିବା। ଏ ଲେମ୍ବୁ ପାଚିଲା ଲେମ୍ବୁ, ଯେଉଁଟା ହେଉଛି କି ବାତାବି। ଆଜି ୟାକୁ ଗଛରୁ ତୋଳା ହେଇକି ଆଇଲା, ବର୍ତ୍ତମାନ ଆହୁରି ଗଛରେ ଅଛି। ବର୍ତ୍ତମାନ ଏ ଲେମ୍ବୁକୁ ଆମେ କାଟିବା, କାଟିଲା ପରେ ଖାଇବା, କେମିତି ଲାଗୁଛି ଦେଖେଇବି। ତ ବର୍ତ୍ତମାନ ୟାକୁ କେମିତି କରିବା, କାଟିବା। ପ୍ରଥମେ ଆମେ ଇଏ କ'ଣ ରେ, କେତେ ଯା ଲିଅର ବାହାରିବ ଦେଖିଆ ଦେଖିଆ। କିନ୍ତୁ ବଡ଼ ବଡ଼ ପଲ୍ପ ୟାର ଅଛି। କ'ଣ ଏଇଟା ଖିଆ ହବ? ନା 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 ନା, ତା ଭିତରେ ଅଛି। ଗୋଟେ ଫଳ, ଲେମ୍ବୁ ଫଳ, ଶୀତ ଦିନରେ ସକାଳ କାଟିଗଲା ନା କ'ଣ? ନା ନା ନା, କାଟିନି। ହଉ।
ୟାକୁ ମୁଁ ଫାଷ୍ଟ ଟାଇମ୍ କାଟୁଛି, ତ ମୁଁ ବାଗ ପାଉନି।
ନେଇକି ଆଇଛ ଖାଇଦିକି ପାଇବା ବାଲାଜି ଧାରେ ଧାରେ ସବୁ ଟ୍ରେନିଂ
କେମିତି କାଟେ ଗୋଟେ ସମସ୍ୟା। ଏ ଲେମ୍ବୁ ବିଚିତ୍ର ଲେମ୍ବୁ ଇଏ। କିଏ ଆପଣମାନେ ଖାଇଛନ୍ତି ଏ ଲେମ୍ବୁ, ଆପଣ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଆଉ ଯେଉଁମାନେ ଖାଇନାହାନ୍ତି, ଦେଖନ୍ତୁ କିଭଳିଆ ୟାର ବାତାବି ଲେମ୍ବୁ କେମିତି। ସକାଳ ସକାଳେ ଆଙ୍ଗୁଳି ଫାଙ୍ଗୁଳି କଥା କେତେ ବାହାରିବ ଦେଖାଯାଉ। ଏଇଟା ହେଲା ତା ଅଛି ମୁଖ୍ୟ ଜିନିଷ।
ଆହୁରି ଅଛି।
ନନ୍ଦିନୀ।
ଏଇଟା ନୁହେଁ, ଆହୁରି ଅଛି।
ଆଉ ଆହୁରି ଅଛି ନୁହଁ? ୟା ପରେ ଜୋର ଲଗା के हैया, ଆହୁରି ଥୋଡ଼ା हैया। କେତେ ବଳ ଦେଖ ଏ ବାପ! ଆରେ ଏତେ ଟାଣ ଗୋଟେ ଲେମ୍ବୁ ଖାଇବା ପାଇଁ, ଏତେ ଟାଣ।
ଏଇଟା।
ଆମେ ଏକୁ ଭଲ ଭାବରେ କାଟିଦେଲୁ ସାଇଜ କରି, ତାପରେ ବାହାରିବ ମୁଖ୍ୟ।
ହେଇ ହେଇ ହେଇ, ବାହାରିଛି।
ও বৌদি, ঘরের নম্বর কি সেভ করা আছে গা? নর্মদা হাউস।
ତ ବର୍ତ୍ତମାନ ରେଡ଼ି ହେଇଗଲା। ୟା ଉପରେ ସ୍କିନ୍ ମୁଁ ଉତାରି ଦେଇଛି। ଏଥର ୟାକୁ ମୁଁ ଖୋଲିବି। ଏଥର ଆମେ କାଟିବୁ, ଏଥର ଛଡ଼େଇବୁ, ଦେଖିବା। ଏଇ ଦେଖ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖ ମଝିରେ ହୋଲ୍ ଅଛି।
ମଞ୍ଜି ବାହାରିଲା।
ଏଇ ଦେଖିଲ, ଓ ମାଇ ଗଡ୍, କି pulp! Oh, so sweet, beautiful look.
ମଞ୍ଜି।
ଏମିତି ଲେମ୍ବୁ ଆପଣମାନେ କେବେ ଯଦି ଖାଇଛନ୍ତି ତ ଜାଣିପାରୁଥିବେ କ'ଣ, ଆଉ ଯଦି ନ ଖାଇଥିବେ ପ୍ରଥମ ଥର ଦେଖନ୍ତୁ। ଇଏ ଗୋଟେ ବିଚିତ୍ର ଲେମ୍ବୁ, ଯେଉଁଟା ବାତାବି ଲେମ୍ବୁ ହେଲା। ୟାର ଦେଖେ, ଓ ଇଏ ହେଉଛି ବାତାବି ଲେମ୍ବୁ। ବାତାବି ଲେମ୍ବୁ ପୁରା ଚକଡ଼ା ଚକଡ଼ା ମାରିବ।
ଦେଖ, ମାମୁଁ ମାମୁଁ ଭାବେ ଭାବେ।
ବହୁତ ସକାଳୁ ସକାଳୁ ଏ ଲେମ୍ବୁ ଖାଇବା ମୁସ୍କିଲ। ବାহ!
ବାବା,
বলଥିଲି তো ହଁ କହିଲା।
ଏକ।
ଖାବେ ତ ଏଇଠି।
ମାଳି ନିଅ। ଆଚ୍ଛା, ନିଅ। ଦେଖିପାରୁଥିବେ ଫ୍ରେଣ୍ଡସ୍,